ଏ ଲକ୍ଷ୍ମୀଦା, ଲକ୍ଷ୍ମୀଦା, ମୋବାଇଲ ଟିକେ ଦିଅ।
ଗତ କିଛି ଦିନ ହେଲା କଳାହାଣ୍ଡି ଜିଲ୍ଲାରେ ଚୋରି, ଡକାୟତି ଓ ଲୁଟତରାଜ କରି ଆତଙ୍କ ଖେଳାଉଥିବା 10 ଜଣ ଡକାୟତଙ୍କୁ ଗିରଫ କରିବା ସହ ନଗଦ 6,35,000 ଟଙ୍କା, ସୁନା ଗହଣା, ମୋଟରସାଇକେଲ, ମୋବାଇଲ ଫୋନ ଓ ମାରଣାସ୍ତ୍ର ସମେତ ଅନ୍ୟ କିଛି ସାମଗ୍ରୀକୁ ଜବତ କରିଛି ପୋଲିସ। ତେବେ ବିଶେଷ କରି ଜିଲ୍ଲାର ଧର୍ମଗଡ଼ ସବଡିଭିଜନ ଅଞ୍ଚଳର ଗୋଲାମୁଣ୍ଡା, ଧର୍ମଗଡ଼, କୋକସରା, ଜୟପାଟଣା ଓ ଆମପାଣି ଅଞ୍ଚଳର ଲୋକଙ୍କ ଘରେ ପଶି ବିଭିନ୍ନ ମାରଣାସ୍ତ୍ର ଦେଖାଇ ଚୋରି ଓ ଡକାୟତି କରି ଆସୁଥିଲେ ଏହି ଦୁର୍ବୃତ୍ତମାନେ। ଏପରିକି ପଡ଼ୋଶୀ ନବରଙ୍ଗପୁର ଜିଲ୍ଲା ଓ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳର 10 ଜଣ ଡକାୟତ ଏହି ଚୋରି ଡକାୟତିରେ ସାମିଲ ଥିବାବେଳେ ଗୋଲାମୁଣ୍ଡା, ଧର୍ମଗଡ଼, ଆମପାଣି, କୋକସରା ଓ ଜୟପାଟଣା ଥାନାରେ ଚୋରି ଅଭିଯୋଗ ମାମଲା ଦାଏର ହୋଇଥିଲା। ପରେ ପୁଲିସ ଏହାର ଅନୁସନ୍ଧାନ କରୁଥିବା ବେଳେ 10 ଜଣ ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଆଉ ଏହି ଡକାୟତମାନଙ୍କ ନିକଟରୁ ବିଭିନ୍ନ ଅଞ୍ଚଳରୁ ଚୋରି କରିଥିବା 6,35,825 ଟଙ୍କା, 5ଟି ମୋଟରସାଇକେଲ, 11ଟି ମୋବାଇଲ ଫୋନ, ବିପୁଳ ପରିମାଣର ସୁନା ଓ ରୂପା ଗହଣା, ଏଟିଏମ୍ କାର୍ଡ ଓ ପାସବୁକକୁ ଜବତ କରାଯିବା ସହ ବିଭିନ୍ନ ମାରଣାସ୍ତ୍ରକୁ ମଧ୍ୟ ପୁଲିସ ଜବତ କରିଛି। ତେବେ ଏହି ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ଅଛି ତାହାର ତଦନ୍ତ ଚାଲୁଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କଳାହାଣ୍ଡି ଏସ୍ପି ପ୍ରକାଶ କରିଛନ୍ତି।
ଏଇ ଇଣ୍ଟର ଡିଷ୍ଟ୍ରିକ୍ଟ ଡେକୋଇଟି ଗ୍ୟାଙ୍ଗ ଆକ୍ଟିଭ ହେଉଛି। ସେମାନେ କଳାହାଣ୍ଡି ଜିଲ୍ଲାରେ ବେଶୀ ଡେକୋଇଟ୍ କରିଛି। ଧରମଗଡ଼ PS area, Golamunda PS area, Jaipatna ଏବଂ କୋକସରା, ନମପାନି ପିଏସ୍ରେ ଡେକୋଇଟି କରିଛି। ସେ ଗ୍ୟାଙ୍ଗରେ 10 ଜଣଙ୍କୁ ଆମର ସ୍ପେଶାଲ ସ୍କ୍ୱାଡ୍ ହିସାବରେ ଜବତ କରିଛୁ। ତାଙ୍କର ହାତରେ 6,35,000 rupees ଏବଂ 40 gram gold, 130 gram silver ଏବଂ ତାଙ୍କ ଡେକୋଇଟି କରିବା ୟୁଜ୍ କରିବା ସାମାନ, ତଲୱାର और ଟୁଲ୍ସ ବି ସିଜ୍ କରିଛୁ। ତାଙ୍କୁ ଏବେ କୋର୍ଟକୁ ଫରୱାର୍ଡ଼ କରିବୁ।
ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ ହେଉଛି, ଏ ବିଷୟରେ କ'ଣ କହିବେ?
ରିକ୍ୱେଷ୍ଟ କରିବି, ଆମେ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଆମେ ସବୁ ଡେକୋଇଟ୍ ମାନଙ୍କୁ ଆରେଷ୍ଟ କରିଛି। ଏବେ କିଛି ଡର ନାହିଁ। କାହାକୁ ରାତି ଟାଇମ୍ରେ କୋଇ ପବ୍ଲିକକୁ ଧରିବେ ନାହିଁ, ଡିଟେନ୍ କରିବେ ନାହିଁ। ଆପଣମାନେ ରୁମର ଫେଲିବେ ନାହିଁ।
ଲକ୍ଷ୍ମୀ ଭାଇ, ହେଲା କି? ଚାଲିଛି ଟିକେ। ହେଲା କି?
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।